ଦୁର୍ଘଟଣାରେ ଓଟିଭି ରିପୋର୍ଟର ଅରିନ୍ଦମଙ୍କ ଅକାଳ ବିୟୋଗ। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଶୋକସଭା ଅନୁଷ୍ଠିତ। ଆଜି ମୁଣ୍ଡଳି ବ୍ୟାରେଜଠାରେ ହାତୀ ଫସି ରହିଥିବା ବେଳେ ତାକୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍ ସହିତ ଓଟିଭି ରିପୋର୍ଟର ଅରିନ୍ଦମ ଏବଂ ଅନ୍ୟ ଜଣେ ପ୍ରତିନିଧି ବୋଟ୍ ଜରିଆରେ ଯାଇଥିଲେ। କିନ୍ତୁ ଉଦ୍ଧାର କରିବା ବେଳେ ପାଣିର ସ୍ରୋତ ଖୁବ୍ ପ୍ରଖର ରହିଥିଲା। ତେଣୁ ବୋଟ୍ଟି ଓଲଟି ପଡ଼ିଥିଲା। ଓଲଟିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲକୁ ନିଆଯିବା ବାଟରେ ହିଁ ଓଟିଭିର ବରିଷ୍ଠ ରିପୋର୍ଟର ଅରିନ୍ଦମଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଖବର ପ୍ରସାରିତ ହେବା ମାତ୍ରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆର୍ଏମ୍ସି ସଭାକକ୍ଷରେ ଏକ ସ୍ମୃତିଚାରଣ ସଭା ସଂଘର ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି କାମନା କରି ସମସ୍ତ ସଦସ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଓଟିଭି କାର୍ଯ୍ୟାଳୟ ଓ ସରକାରଙ୍କ ତରଫରୁ ମୃତ ଅରିନ୍ଦମଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଓ କ୍ଷତିପୂରଣ ଯୋଗାଇ ଦେବାକୁ ସଂଘ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ସଂଘର ପ୍ରାୟ 20ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ।